ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଚିକେନ୍ କିମା ଚପ୍। ସେଥିପାଇଁ ଚିକେନ୍ କିମା 100 ଗ୍ରାମ, 1 ମିଡ଼ିୟମ୍ ସାଇଜ୍ ବାରିକ କଟା ପିଆଜ, 1 ଟମାଟୋ ବାରିକ କଟା ହେଇଥିବ ଏମିତି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 4ଟା ଆଳୁ ନେବେ, ଏମିତି ସିଝା ଆଳୁ ଲୁଣ ଟିକେ ଦେଇ ଚକଟିଥିବେ, ବେକିଂ ପାଉଡ଼ର 1/4, ବେସନ 5 ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେବେ 1/4 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ବେସନରେ ସେ ବେକିଂ ପାଉଡ଼ର ତକ ପକାଇଦେବା। ତାପରେ ହଳଦୀ ଟିକେ ନାକୁ ପକାଇବା। ତାପରେ ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ଦେଇ ବହଳିଆ ଭଳିଆ କରି କରିବା। ଏମିତି ଗୋଳେଇ ଗୋଳେଇକିରି ତାପରେ ଗୋଳେଇଦେବା ଯେପର୍ଯ୍ୟନ୍ତ ଟିକେ ଟିକେ ପାଣି ନେଇକି। ଏମିତି ଭଲକିରି ମିଶେଇ ଦେଇ ଏମିତି ବହଳିଆ ଭଳିଆ ଗୋଳେଇକିରି ତାକୁ ଥୋଇବା। ଏଥର ଗୋଟେ କରେଇ ଏମିତି ଗରମ କରି ଅଳ୍ପ ଟିକେ ତେଲ ପକେଇଦେବେ। ତାପରେ ସେ ତେଲ ଏମିତି ତାତିଗଲା ପରେ କଟା ପିଆଜ ସବୁ ପକେଇଦେବେ। ସେ ପିଆଜ ଫିକା ଗୋଲାପି ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଟିକେ ଏମିତି ଫିକା ଗୋଲାପି ହେଇ ଭାଜି ହେଇଗଲା ପରେ ତାପରେ ଟମାଟୋ ସବୁ ପକେଇଦେବା। ପୁଣି ଭାଜିବା। ଟିକେ ଭାଜିକିରି ସେ ଅଦା ରସୁଣ ପେଷ୍ଟ ତକ ପକେଇଦେବା। ଲାଗିଯିବ, ସେଥିପାଇଁ ପୁଣି ମଝିରେ ମଝିରେ ପାଣି ଦେବା। ତାପରେ କିଛି ସମୟ ଏମିତି କଷି ଦେଇକିରି ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ତାପରେ ପୁଣି କଷିବେ। ପୁଣି ମଝିରେ ମଝିରେ ପାଣି ଟିକେ ଦେଉଥିବେ। ତାପରେ ସେଇ ଆଳୁ ତକ ପକେଇବେ। ଆଳୁ ତକ ଭଲକିରି ଘାଣ୍ଟି ସାରିଲା ପରେ ତାପରେ ସେ ମାଂସ ଗୁଡ଼ାକ ପକେଇଦେବେ। ଏଇଟା ତ ଆମକୁ ଆଗରୁ କିମା ହେଇଯାଇଥିଲା, ସେଇ ଚିକେନ କିମା ତକ ପକେଇ ସାରିଲା ପରେ ସେ ଗୋଟେ ଚଞ୍ଚଳ ଚଞ୍ଚଳ ସିଝିଯିବ। ତାପରେ ପୁଣି କଷିଦେବେ ଏମିତି। ଏମିତି 2-3 ମିନିଟ୍ କାଠୁଆ କାଠୁଆ କଷା ହେଇଗଲା ପରେ ପାଣି ଜମା ଦେବେନି ତା ଦେହରେ। ତାପରେ ସ୍ୱାଦ ଅନୁସାରେ ଲୁଣଟା ପକେଇବେ। ଲୁଣଟା ପକେଇ ପୁଣି ଗୋଳେଇ ଦେବେ ଭଲ କି, ଯେମିତି ଲୁଣଟା ମିଶିଯିବ ତା ସେଇ ସାଙ୍ଗରେ। ଏମିତି କାଠୁଆ କାଠୁଆ କରି ପୁରା ଚକଟି ମାନେ କଷି ସାରିଲା ପରେ ତାପରେ ଆସ୍ତେ ଆସ୍ତେ ବାହାର କରିଦେବା। ତାପରେ ଏମିତି କିମା ଆଳୁ ସେ ଯେଉଁ ମିକ୍ସ ହେଇକି କରେଇରେ ହେଲା, ତାକୁ ଏମିତି ଛୋଟ ଛୋଟ ଗୋଲ କରିକିରି ରଖିଦେବେ। ତାପରେ ପୁଣି ଥରେ କରେଇ ଗରମ କରିକିରି ଟିକେ ବହୁତ କରି ଟିକେ ତେଲ ପକେଇବେ, କାହିଁକିନା ଏଇଟା ଛଣା ହେବ। ତେଲ ଭଲକିରି ତାତିଗଲା ପରେ ଏ ବେସନ ଏମିତି ନେଇ ଗୋଟେ ଚପ୍ ନେବେ, ବୁଡ଼େଇ ବୁଡ଼େଇକିରି ଏମିତି ସବୁତକ ପକେଇବେ। ଏମିତି ଲେଉଟେଇ ଲେଉଟେଇ ଦେଉଥିବେ ମଝିରେ ମଝିରେ। ଜାଳ କମ୍ କରିକି ଛାଣିବେ, ନହେଲେ ପୋଡ଼ିଯିବ। ଭଲକିରି ଏମିତି ଫ୍ରାଏ ହେଇଗଲା ପରେ ତାପରେ ଗୋଟି ଗୋଟି କରି କାଢ଼ିଦେବେ। ହେଇଗଲା ଆମର ଚିକେନ୍ କିମା ଚପ୍।